ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, ଓଡ଼ିଆ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏଥିରେ ଆମେ ଡିସ୍କସନ୍ କରିବା। ଆଗାମୀ OTET, SST, ସେବକ, ସେବିକା, ଜୁନିୟର ଟିଚର୍ ହେଇଗଲା, ତ ଆପଣଙ୍କ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ଅପସନ୍ ଏ ଦେଇଛି, ପିଲାଟି କ'ଣ ଜାଣିଛି ତାହା ଜାଣିବା, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବା, ନା ପିଲାଟି ମାତୃଭାଷା ପାଇଁ କେତେକ ଆଗ୍ରହୀ ଜାଣିବା, ନା ପିଲାର ପରିବାର ସମ୍ପର୍କରେ ଜାଣିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପିଲାଟି କ'ଣ ଜାଣିଛି ତା ଜାଣିବା ପାଇଁ ଶିକ୍ଷକ ପ୍ରଥମେ ଚେଷ୍ଟା କରିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? କ'ଣ କରିବେ ପିଲାମାନେ? ଭୁଲକୁ ଚିହ୍ନଟ କରିବେ, ନା ଭୁଲକୁ ବାଛି ଜଣାଇବେ, ନା ଭୁଲକୁ ଠିକ୍ କରିବାକୁ କହିବେ, ନା ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ? ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? କ'ଣ କରିବେ? ମନେ ରଖିବେ, ପିଲାର ଭୁଲକୁ ସୁଧାରି ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପିଲାମାନଙ୍କୁ ଦଳ ଦଳ କରି ବସାଇବା, ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତା ବିକାଶ ଘଟିବ? ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ ତ ତାଙ୍କ ଭିତରେ କେଉଁ ଦକ୍ଷତା ବିକାଶ ଘଟିବ? କେଉଁ ଦକ୍ଷତା? କହିବା, ନା ଶୁଣିବା, ନା ପଢ଼ିବା, ନା ସ୍ୱଶିକ୍ଷଣ? ମନେ ରଖିବେ, ଏଇଟା ହେଇଯିବ ପିଲାମାନେ ସ୍ୱଶିକ୍ଷଣ ଦକ୍ଷତା ଉପରେ ବିକାଶ ଘଟିବ। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ଭାଷା ଶିକ୍ଷଣ ଯେଉଁ ଚାରୋଟି କୌଶଳ ଅଛି ପିଲାମାନେ, ଶୁଣିବା, କହିବା, ପଢ଼ିବା, ଲେଖିବା, ତ ସେଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ କେଉଁଟା ପିଲାମାନେ? କେଉଁଟା? ମନେ ରଖିବେ, ଶୁଣିବା ନା ଶ୍ରବଣ। ମନେ ରଖିବେ, ଶ୍ରବଣ ପିଲାମାନେ। ପ୍ରଥମ ଦକ୍ଷତା ହେଉଛି ପିଲାମାନେ ଶୁଣିବା, ଆଉ ଦ୍ୱିତୀୟ ଦକ୍ଷତା ହେଉଛି କହିବା, ତୃତୀୟ ଦକ୍ଷତା ହେଉଛି ପିଲାମାନେ ପଢ଼ିବା, ଚତୁର୍ଥ ଦକ୍ଷତା ହେଉଛି ଲେଖିବା। ଶ୍ରବଣ, କଥନ, ପଠନ, ଲିଖନ। ତ ସର୍ବପ୍ରଥମ ହେଉଛି ପିଲାମାନେ ଶୁଣିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା ପିଲାମାନେ? ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? କେଉଁ ସ୍ତରର ଦକ୍ଷତା ପିଲାମାନେ? ପ୍ରାଥମିକ ନା ମାଧ୍ୟମିକ ନା ଉଚ୍ଚସ୍ତରୀୟ ନା ବିଶ୍ୱସ୍ତରୀୟ ପିଲାମାନେ? ଏଇଟା ହେଉଛି ପିଲାମାନେ ପ୍ରାଥମିକ ସ୍ତରର ଦକ୍ଷତା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? ଶିଶୁଟି ବିଦ୍ୟାଳୟକୁ ଆସିବା ପରେ ଶିକ୍ଷକ ପ୍ରଥମେ ମାତୃଭାଷା ପାଇଁ କିପରି ଆଗ୍ରହୀ କରାଇବେ? କିପରି ଆଗ୍ରହୀ କରାଇବେ ପିଲାମାନେ? ବହି ପଢ଼ାଇବା, ନା ଅକ୍ଷର ଘୋଷାଇବା, ନା ଅକ୍ଷର ଲେଖାଇବା, ନା ଗଳ୍ପ ଗୀତ ଶୁଣାଇବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗଳ୍ପ ଓ ଗୀତ ଶୁଣାଇବା। ମନେ ରଖିବେ, ଗଳ୍ପ ଓ ଗୀତ ଶୁଣାଇଲେ ପିଲାମାନେ ଆଗ୍ରହୀ ହେବେ। ମନେ ରଖିବେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ପଠନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ନା ଛବି ଦେଖାଇବେ, ନା ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ନା ବହି ପଢ଼ିବେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଛବି ଓ ଲେଖାଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ନେକ୍ସଟ ଦେଖିବା, ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? ଆଧୁନିକ ପ୍ରଣାଳୀରେ ଅକ୍ଷର ଶିକ୍ଷା କିପରି ଦିଆଯାଏ? କିପରି ଦିଆଯାଏ ପିଲାମାନେ? ଅକ୍ଷର କ୍ରମ ଶିଖାଇବା, ନା ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର, ନା ଶବ୍ଦରୁ ଅକ୍ଷର, ନା ଅକ୍ଷରରୁ ଶବ୍ଦ ଓ ଶବ୍ଦରୁ ବାକ୍ୟ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ବାକ୍ୟରୁ ଶବ୍ଦ ଓ ଶବ୍ଦରୁ ଅକ୍ଷର ଶିକ୍ଷା ଦିଆଯାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା? ପଠନର ବିକାଶ ପାଇଁ ଆମେ କେଉଁ ପଦ୍ଧତି ଗ୍ରହଣ କରିବା ପିଲାମାନେ? କେଉଁ ପଦ୍ଧତି ଗ୍ରହଣ କରିବା? ବହି ପଢ଼ିବାକୁ କହିବା, ନା ଅକ୍ଷର ଲେଖିବାକୁ କହିବା, ନା ଗଳ୍ପ ପଠନ ପ୍ରଣାଳୀ, ନା ଛବି ଦେଖିବା ପ୍ରଣାଳୀ ପିଲାମାନେ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ଗଳ୍ପ ପଠନ ପ୍ରଣାଳୀ। ମନେ ରଖିବେ। ନେକ୍ସଟ ଦେଖିବା, କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ରୂପେ କାହିଁକି କୁହାଯାଇଛି? କାହିଁକି କୁହାଯାଇଛି ପିଲାମାନେ? ଅପସନ୍ ଏ ରହିଛି, କଥନ ଏକ ମୁଖ୍ୟ ଦକ୍ଷତା ହେଇଥିବାରୁ, ନା ଶୁଣିବା ପରେ ଶିଶୁ କହିଥାଏ, ନା ଶୁଣିବା ସହିତ କଥନର ସମ୍ପର୍କ ଥାଏ ବୋଲି, ନା କଥନ ଦ୍ୱାରା ତା'ର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ ବୋଲି।
କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଥନ ଦ୍ୱାରା ତାର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ ବୋଲି ଏଥିରେ କୁହାଯାଇଛି। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ଶିଶୁ କେତେ ବର୍ଷ ବୟସ ଯାଏ ମା ପାଖରେ ଥାଏ? ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ଥାଏ? କେତେ ବର୍ଷ ପିଲାମାନେ? ମନେ ରଖିବେ, 3 ବର୍ଷ ପିଲାମାନେ। 3 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ମା ପାଖରେ ଥାଏ, ମନେ ରଖିବେ। ଆଉ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଏ? କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଏ? ମନେ ରଖିବେ, 3 ବର୍ଷକୁ ପିଲାମାନେ। ଆଉ ଶିଶୁ ଅଙ୍ଗନବାଡ଼ିରେ 6 ବର୍ଷ ଯାଏଁ ପଢ଼ିଥାଏ, ମନେ ରଖିବେ। ଆଉ 6 ବର୍ଷ ପରେ ପ୍ରାଥମିକ ଶ୍ରେଣୀରେ ନାମ ଲେଖାଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ନା ପାଠ୍ୟପୁସ୍ତକ, ଗଳ୍ପ ପୁସ୍ତକ, ନା ଛବି ବହି ଫ୍ଲାସ୍ କାର୍ଡ଼, ନା ଅକ୍ଷର ଚାର୍ଟ, ଶବ୍ଦ ଚାର୍ଟ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ, କଳାପଟା, କଳାପଟା ଉପକରଣ, ଛବିଯୁକ୍ତ ଶବ୍ଦ, ଏସବୁ ଉପକରଣ ବ୍ୟବହାର କରିପାରିବେ। ମନେ ରଖିବେ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଶିଶୁମାନଙ୍କର ଲିଖନ କ୍ରିୟା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କି ଅସୁବିଧା ହୁଏ ପିଲାମାନେ? ଶିଶୁମାନଙ୍କର ଲେଖିବା ପାଇଁ, ଲେଖିବା ଉପରେ ପ୍ରଥମରୁ ଗୁରୁତ୍ୱ ଦେଲେ କ'ଣ ଅସୁବିଧା ହୋଇଥାଏ? କ'ଣ ଅସୁବିଧା ହୋଇଥାଏ ପିଲାମାନେ? ପିଲା ଲେଖିବାକୁ ଚାହେଁ ନାହିଁ, ନା ପିଲା ଅଧାରୁ ପାଠ ଛାଡ଼ି ଦେଇଥାଏ, ନା ବିଦ୍ୟାଳୟକୁ ନ ଆସି ଲୁଚି ରହେ, ନା ପିଲା ଉପରେ ଅଧିକ ଚାପ ପଡ଼େ? ପିଲା ଉପରେ ଅଧିକ ଚାପ ପଡ଼େ ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପିଲା ଉପରେ ଅଧିକ ଚାପ ପଡ଼ିଥାଏ। ମନେ ରଖିବେ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ କେଉଁଥିରେ? କେଉଁଥିରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ ପିଲାମାନେ? ଗଣିତ ପୁସ୍ତକରେ, ନା ଭାଷା ପୁସ୍ତକରେ, ନା ପରିବେଶ ପୁସ୍ତକରେ, ନା ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଇଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? କେଉଁ ଆଧାରରେ ପ୍ରସ୍ତୁତ ପିଲାମାନେ? 1986 ଜାତୀୟ ଶିକ୍ଷା ଆଇନ, ନା ପରିବର୍ତ୍ତିତ ଜାତୀୟ ଶିକ୍ଷା ଆଇନ 1992, ନା ଜାତୀୟ ପାଠ୍ୟକ୍ରମ ଆଧାର 2005, ନା ଜାତୀୟ ପାଠ୍ୟକ୍ରମ ଆଧାର 2000? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ଆଧାରରେ ପ୍ରସ୍ତୁତ। ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମାତୃଭାଷା ଶିକ୍ଷଣର ଦକ୍ଷତା ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ, ସରି, ଏ ଭିତରୁ କେଉଁଟା ହେଉଛି ପିଲାମାନେ ଗୋଟେ ମାତୃଭାଷା ଶିକ୍ଷଣର ଏକ ଦକ୍ଷତା ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ପିଲାମାନେ, ପଠନ, କଥନ, ସଶିକ୍ଷଣ, ସଂଜ୍ଞାଭିତ୍ତିକ ବ୍ୟାକରଣ ଦେଇଛି। ତ ଏ ଭିତରୁ କେଉଁଟା ଗୋଟେ ମାତୃଭାଷା ଶିକ୍ଷଣ ଦକ୍ଷତା ନୁହେଁ? କେଉଁଟା ନୁହେଁ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂଜ୍ଞାଭିତ୍ତିକ ବ୍ୟାକରଣ ପିଲାମାନେ। ଏଇଟା କିନ୍ତୁ ମାତୃଭାଷା ଶିକ୍ଷଣର ଏକ ଦକ୍ଷତା ନୁହେଁ। ନେକ୍ସଟ ଦେଖିବା, କାହାକୁ ଆଦିଭାଷା କୁହାଯାଏ ପିଲାମାନେ? ଏ ଭିତରୁ ପିଲାମାନେ କାହାକୁ ଆଦିଭାଷା ବୋଲି କହିବା? ପାଲି ଭାଷାକୁ, ନା ଓଡ଼ିଆ ଭାଷାକୁ, ନା ସଂସ୍କୃତ ଭାଷାକୁ, ନା ହିନ୍ଦୀ ଭାଷାକୁ ପିଲାମାନେ? ମନେ ରଖିବେ ପିଲାମାନେ, ସଂସ୍କୃତ ଭାଷାକୁ ଆମେ କହିବା ଆଦିବାସୀ ବୋଲି, ଆଦି ଭାଷା ବୋଲି କୁହାଯାଏ। ମନେ ରଖିବେ, ସଂସ୍କୃତ ଭାଷାକୁ। ନେକ୍ସଟ ଦେଖିବା, କେଉଁଟି ମାତୃଭାଷା କୁହାଯାଏ? ତ ଭିତରୁ ପିଲାମାନେ କାହାକୁ ଆମେ ମାତୃଭାଷା ବୋଲି କହିବା ପିଲାମାନେ? ଅପସନ୍ ଏ ଦେଇଛି, ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷାକୁ, ନା ଘରେ ବ୍ୟବହାର କରାଯାଉଥିବା ଭାଷାକୁ, ନା ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷାକୁ, ନା ଯେଉଁ ଭାଷାରେ କି ଲିପି ଅଛି। ମାତୃଭାଷା କାହାକୁ କୁହାଯାଏ? କାହାକୁ କୁହାଯାଏ? ମନେ ରଖିବେ, ଘରେ ବ୍ୟବହାର କରାଯାଉଥିବା ଭାଷାକୁ ଆମେ କହିବା ପିଲାମାନେ ମାତୃଭାଷା ବୋଲି କହିବା। ମନେ ରଖିବେ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ? ଭାଷା ଶିକ୍ଷଣ ସମୟରେ କେଉଁ ଦୁଇଟି ଦକ୍ଷତା ଆଗ ଆବଶ୍ୟକ ହୋଇଥାଏ ପିଲାମାନେ? ପଠନ କରିବା ଓ ବୁଝିବା, ନା ଶୁଣିବା କହିବା, ନା ଲେଖିବା ଓ ବ୍ୟାକରଣ ଅନୁଯାୟୀ ଲେଖିବା, ନା ପ୍ରାସଙ୍ଗିକ ପ୍ରଶ୍ନର ଉତ୍ତର ଲେଖିବା? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରବଣ, କଥନ ପିଲାମାନେ। ଏ ଦୁଇଟି ଦକ୍ଷତା ଆଗ ଆବଶ୍ୟକ, ଶୁଣିବା ଓ କହିବା। ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ ପିଲାମାନେ? ତ ଏ ଭିତରୁ ପିଲାମାନେ ସ୍ୱଶିକ୍ଷଣ କାହାକୁ କହିବା? କାହାକୁ କହିବା? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ନା ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ନା କୌଣସି ବିଷୟକୁ ନିଜେ ନିଜେ ଘୋଷି ମନେ ରଖିବା? ସ୍ୱଶିକ୍ଷଣ କାହାକୁ କହିବା ପିଲାମାନେ? କାହାକୁ କୁହାଯାଏ? ମନେ ରଖିବେ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିଥାନ୍ତି, ତାକୁ ଆମେ କହିବା ସ୍ୱଶିକ୍ଷଣ ବୋଲି କହିବା ପିଲାମାନେ। ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ ପିଲାମାନେ? ବାଲିରେ ଅଙ୍ଗୁଳି ଚାଳନା ପାଇଁ କାମ, ନା ଚିତ୍ରରେ ରଙ୍ଗ ଦେବା, ନା ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା, ନା ସରଳ ରେଖା ଓ ବକ୍ରରେଖା ଉପରେ କାମ ଦେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦୁଇ ଅଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବା। ଏହି କାମଟି କରିବେ ନାହିଁ। ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଏକ ଭାଷାଭାଷୀ ଲୋକ ପାଖରେ ନଥିଲେ କି ଅସୁବିଧା ହୋଇଥାଏ ପିଲାମାନେ? ଏକ ଭାଷାଭାଷୀ ଲୋକ ପାଖରେ ଯଦି ନଥିଲେ କ'ଣ ଅସୁବିଧା ହୋଇଥାଏ? କ'ଣ ଅସୁବିଧା ହୋଇଥାଏ ପିଲାମାନେ? କେହି କାହା କଥା ବୁଝନ୍ତି ନାହିଁ, ନା ଖାଇବାକୁ ମିଳେ ନାହିଁ, ନା ମନର ଭାବ ପ୍ରକାଶିତ ହୁଏ ନାହିଁ, ନା ବସିବାକୁ ସ୍ଥାନ ମିଳେ ନାହିଁ ପିଲାମାନେ? ମନେ ରଖିବେ, କେହି କାହା କଥା ବୁଝନ୍ତି ନାହିଁ। ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଦୈନିକ ସମ୍ବାଦପତ୍ର ପାଠ କରିବା। ତ ଏଇଟା ଗୋଟେ କି ପ୍ରକାର ପଠନ ପିଲାମାନେ? ଦୈନିକ ସମ୍ବାଦପତ୍ର ପାଠ କରିବା, ତ ଏଇଟା ଗୋଟେ କି ପ୍ରକାର ପଠନ? କି ପ୍ରକାର ପଠନ ପିଲାମାନେ? ଏଇଟା ହେଉଛି ପିଲାମାନେ ଗୋଟେ ବ୍ୟାପକ ପଠନ। ମନେ ରଖିବେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ତାତ୍ତ୍ୱିକ ପଠନର କାର୍ଯ୍ୟ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ତାତ୍ତ୍ୱିକ ପଠନର କାମ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି କ୍ଲିଷ୍ଟ ଶବ୍ଦକୁ ଚିହ୍ନଟୀକରଣ, ନା କଠିନ ଶବ୍ଦର ବ୍ୟାଖ୍ୟା, ନା ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା, ନା ବ୍ୟବହାରିକ ବ୍ୟାକରଣ ଜାଣିବା। ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବିଷୟବସ୍ତୁକୁ ମୋଟାମୋଟି ଭାବରେ ବୁଝିବା। ଏଇଟା କିନ୍ତୁ ତାତ୍ତ୍ୱିକ ପଠନର ଏକ କାର୍ଯ୍ୟ ନୁହେଁ। ମନେ ରଖିବେ। ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ ପିଲାମାନେ? ତ ଆମର ପଠନ ଦୁଇ ପ୍ରକାର, ଗୋଟେ ହେଉଛି ତାତ୍ତ୍ୱିକ ପଠନ ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତ ଏଇ ଦୁଇଟି ପଠନ ମଧ୍ୟରେ କେଉଁ ପଠନ ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ? ମନେ ରଖିବେ, ଏଇଟା ହେଇଯିବ ବ୍ୟାପକ ପଠନ ପିଲାମାନେ। ବ୍ୟାପକ ପଠନରେ ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ। ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଦଳ ଦଳ କରି ବସାଇବା ଫଳରେ କ'ଣ ସୁବିଧା ହୁଏ ପିଲାମାନେ? ଶିକ୍ଷାଦାନ ସମୟରେ ପିଲାମାନଙ୍କୁ ଯଦି ଆମେ ଦଳ ଦଳ କରି ବସାଇବା ଫଳରେ ତ ତାଙ୍କ କ'ଣ ସୁବିଧା ହୋଇଥାଏ? ପିଲାମାନେ ସୁବିଧାରେ ବସିପାରନ୍ତି, ନା ପରସ୍ପର ଭିତରେ ଆଲୋଚନା କରିଥାନ୍ତି, ନା ମିଳିତ ଭାବରେ ଉତ୍ତର ଦିଅନ୍ତି, ନା ସ୍ଥାନ ଭାବେ ଦୂର କରିଥାନ୍ତି ପିଲାମାନେ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ତାଙ୍କ ଭିତରେ ପରସ୍ପର ଭିତରେ ଆଲୋଚନା କରିଥାନ୍ତି। ମନେ ରଖିବେ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ କ'ଣ କ'ଣ ଲେଖେ ପିଲାମାନେ? ଶିଶୁ କ'ଣ କ'ଣ ଲେଖେ? ଯାହା ଶୁଣିଥାଏ, ନା ଯାହା ଦେଖିଥାଏ, ନା ଯାହା ଅନୁଭବ କରିଥାଏ, ନା ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ? ମନେ ରଖିବେ, ଯାହା ଶୁଣିଥାଏ, ଦେଖିଥାଏ, ଅନୁଭବ କରିଥାଏ, ତାହା ହିଁ ଲେଖିବ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ? ଶିକ୍ଷକ ରଚନା ଲେଖାଇବା ବେଳେ କାହା ଉପରେ ଗୁରୁତ୍ୱ ଦେବେ ନାହିଁ ପିଲାମାନେ? ପିଲାଙ୍କୁ କୌଣସି ପ୍ରସଙ୍ଗରେ ପଚାରିବା, ନା ଗଳ୍ପ ସମ୍ବନ୍ଧୀୟ ଚିତ୍ର ପ୍ରଦର୍ଶନ, ନା ଘରେ ରଚନା ଲେଖି ଆଣିବା, ନା ପିଲାମାନଙ୍କୁ ସହାୟକ ପୁସ୍ତକ ଯୋଗାଇବା? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଘରେ ରଚନା ଲେଖି ଆଣିବା। ଏହି କାମଟି କେବେ ବି ଦେବେ ନାହିଁ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ହେଉଛି ଗୋଟେ ପ୍ରବନ୍ଧର ଲିଖନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ସୃଜନ ଶକ୍ତିର ବିକାଶ, ନା ଯୁକ୍ତି ଶକ୍ତିର ବିକାଶ, ନା କଳ୍ପନା ଶକ୍ତିର ବିକାଶ, ନା ଶବ୍ଦାନୁଶୀଳନ ଶକ୍ତିର ବିକାଶ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍ ଭିତରୁ ପିଲାମାନେ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶବ୍ଦାନୁଶୀଳନ ଶକ୍ତିର ବିକାଶ। ଏଇଟା କିନ୍ତୁ ପ୍ରବନ୍ଧ ଲିଖନର ଉଦ୍ଦେଶ୍ୟ ନୁହେଁ ପିଲାମାନେ। ନେକ୍ସଟ ଦେଖିବା, ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ ପିଲାମାନେ? ଗୋଟିଏ ଆଦିବାସୀ ପିଲା ସାଧାରଣ ସ୍କୁଲରେ ପଢ଼ିଲେ ଓଡ଼ିଆ ଭାଷା ତାକୁ କିପରି ଲାଗେ? ଆପଣାର ଲାଗେ, ନା ଆନନ୍ଦଦାୟକ ଲାଗେ, ନା ବିଦେଶୀ ଭାଷା ବୋଲି ଲାଗେ, ନା ଖୁବ୍ ଭଲ ଲାଗେ ପିଲାମାନେ? ମନେ ରଖିବେ, ତାକୁ ବିଦେଶୀ ଭାଷା ବୋଲି ଲାଗେ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number C. Next question ଦେଖିବା, ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ ପିଲାମାନେ? ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? କଥନ ଓ ପଠନକୁ, ନା ଶ୍ରବଣ ଲିଖନକୁ, ନା ପଠନ ଓ ଲିଖନକୁ, ନା ଶ୍ରବଣ କଥନକୁ ପିଲାମାନେ? କେଉଁ ଦୁଇଟି ସର୍ବପ୍ରଥମେ ଗୁରୁତ୍ୱ ଦେବା ଉଚିତ? କେଉଁଟା ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଶ୍ରବଣ ଓ କଥନକୁ। ଏଇ ଦୁଇଟି ଦକ୍ଷତାକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ମନେ ରଖିବେ, ଶୁଣିବା ଓ କହିବାକୁ। ନେକ୍ସଟ ଦେଖିବା, ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାର ଦକ୍ଷତା ଅର୍ଜନ କରିଥାଏ? ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାର ଦକ୍ଷତା ଅର୍ଜନ କରିଥାଏ? ଲିଖିତ ଭାଷା, ନା ବୌଦ୍ଧିକ ଭାଷା, ନା ମାନକ ଭାଷା, ନା କଥିତ ଭାଷା ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଥିତ ଭାଷା ପିଲାମାନେ। କଥିତ ଭାଷା ଦକ୍ଷତା ଅର୍ଜନ କରିଥାଏ। ନେକ୍ସଟ ଦେଖିବା, କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନର ବିଧିର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ପଢ଼ାଶୁଣାରେ ଅଧିକ ମନୋନିବେଶ କରିବା ପାଇଁ ଉତ୍ସାହିତ କରିବା, ନା ପାଠଦାନକୁ ବ୍ୟକ୍ତିକେନ୍ଦ୍ରିକ, ସହଜ ଓ ସରଳ କରିବା, ନା ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା, ନା ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଚିହ୍ନଟ କରି ତାହା ନିରାକରଣ କରିବା? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। ମନେ ରଖିବେ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ ପିଲାମାନେ? କଥୋପକଥନ, ନା ବିରାମ ଚିହ୍ନର ବ୍ୟବହାର, ନା ଦ୍ରୁତ ପଠନ, ନା ଲିଖନ ଅଭ୍ୟାସ ପିଲାମାନେ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଲିଖନ ଅଭ୍ୟାସ ପିଲାମାନେ। ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଲିଖନର ଅଭ୍ୟାସ ଅଧିକ ଉପଯୋଗୀ ହୋଇଥାଏ। ମନେ ରଖିବେ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? କେତୋଟି ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, 9ଟି। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ ପିଲାମାନେ? ପୁସ୍ତକର ଭାଷା, ନା ଆଞ୍ଚଳିକ ଭାଷା, ନା ପାରିବାରିକ ଭାଷା, ନା କଥିତ ଭାଷା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁସ୍ତକର ଭାଷା ନୁହେଁ ପିଲାମାନେ। ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ ପିଲାମାନେ? ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା, ନା ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ନା ଗୋଟିଏ ଗୋଲାକାର ଠ ଲେଖିବା, ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା। ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ? ଶୁଦ୍ଧ ଶବ୍ଦ ଲିଖନ ପାଇଁ କେଉଁଟି ଆବଶ୍ୟକ ପିଲାମାନେ? ଅକ୍ଷର ଖେଳ, ନା ବନାନ ଖେଳ, ନା ଶବ୍ଦାନ୍ତ ଖେଳ, ନା ହସ୍ତାକ୍ଷରୀ କବିତା ଖେଳ ପିଲାମାନେ? କେଉଁଟା ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବନାନ ଖେଳ ପିଲାମାନେ। ଶୁଦ୍ଧ ଶବ୍ଦ ଲିଖନ ପାଇଁ ବନାନ ଖେଳର ଆବଶ୍ୟକ, ଅପସନ୍ ନମ୍ବର ବି। କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ? କେଉଁ ପ୍ରକାରର ମୂଲ୍ୟାୟନରେ ପ୍ରଶ୍ନଗୁଡ଼ିକ ମୁଖ୍ୟତଃ ପାଠ୍ୟକ୍ରମ ବହିର୍ଭୂତ ହୋଇଥାଏ ପିଲାମାନେ? ଉପଲବ୍ଧି ପରୀକ୍ଷଣ, ନା ପ୍ରବୀଣତା ପରୀକ୍ଷଣ, ନା ଲବ୍ଧଜ୍ଞାନ ପରୀକ୍ଷଣ, ନା ସାମଗ୍ରିକ ମୂଲ୍ୟାୟନ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରବୀଣତା ପରୀକ୍ଷଣ ପିଲାମାନେ। ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଆମେ ଜାଣିପାରିବା ନାହିଁ ପିଲାମାନେ? ବୈଜ୍ଞାନିକ ପରୀକ୍ଷଣ, ନା ଜାତୀୟ ସଂଗତି, ନା ଆନ୍ତର୍ଜାତୀୟ ସଦ୍ଭାବ, ନା ମାନବିକ ଅଧିକାର? ମନେ ରଖିବେ, ବୈଜ୍ଞାନିକ ପରୀକ୍ଷଣ ଆମେ ଜାଣିପାରିବା ନାହିଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ? କେଉଁ ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ ପିଲାମାନେ? ଚକ୍ଷୁ ଦୋଷ, ନା ଶ୍ରୁତି ଦୋଷ, ନା ସ୍ପର୍ଶ ଦୋଷ, ନା ଚଳନ ଦୋଷ? ମନେ ରଖିବେ, ଶ୍ରୁତି ଦୋଷ ପିଲାମାନେ। ଶ୍ରୁତି ଦୋଷ ଥିଲେ ଶିଶୁ କଥା କହିପାରେ ନାହିଁ, ମନେ ରଖିବେ। ନେକ୍ସଟ ଦେଖିବା, NCF 5ର ପୁରା ନାମ କ'ଣ? NCFର ଫୁଲ୍ ଫର୍ମ କ'ଣ ପିଲାମାନେ? ଅପସନ୍ ଏ ଦେଇଛି ନ୍ୟାସନାଲ୍ କାଉନସିଲ୍ ଫର୍ ଏଜୁକେସନ୍, ନା National Curriculum for Foreign Language, ନା ନ୍ୟାସନାଲ୍ କରିକୁଲମ୍ ଫର୍ ଏଜୁକେସନ୍, ନା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ। କେଉଁଟା ରାଇଟ୍ ଆନ୍ସର୍? NCFର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ନେକ୍ସଟ ଦେଖିବା, ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? ପଠନକୁ ଆମେ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିପାରିବା? କେତେ ଭାଗରେ? ମନେ ରଖିବେ, ଦୁଇ ଭାଗରେ ପିଲାମାନେ। ଗୋଟେ ହେଉଛି ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ବ୍ୟାପକ ପଠନ, ମନେ ରଖିବେ। ନେକ୍ସଟ ଦେଖିବା, ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ? ଶ୍ରେଣୀରେ ପରୀକ୍ଷା ଉପଯୋଗୀ ଯେଉଁ ପଠନ କରାଯାଏ ତାକୁ କ'ଣ କୁହାଯାଏ ପିଲାମାନେ? ତାତ୍ତ୍ୱିକ ପଠନ କୁହାଯାଏ, ନା ବ୍ୟାପକ ପଠନ କୁହାଯାଏ, ନା ସରଳ ପଠନ କୁହାଯାଏ, ନା ଜଟିଳ ପଠନ ପିଲାମାନେ? ମନେ ରଖିବେ, ତାକୁ ଆମେ କହିବା ତାତ୍ତ୍ୱିକ ପଠନ କୁହାଯାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି? ମାର୍ଗ ପ୍ରଦର୍ଶନ ଶିକ୍ଷଣ, ନା ସଶିକ୍ଷଣ, ନା ଘୋଷିବା ପ୍ରଣାଳୀ, ନା ଉତାରି ନେବା ପିଲାମାନେ? ମନେ ରଖିବେ, ଆଜିକାଲି ସଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି, ମନେ ରଖିବେ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ମଧ୍ୟରେ କେଉଁଟି ଶିଶୁ ପାଇଁ ଆନନ୍ଦଦାୟକ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ବ୍ୟାପକ ପଠନ। ମନେ ରଖିବେ, ବ୍ୟାପକ ପଠନ ଶିଶୁ ପାଇଁ ଆନନ୍ଦଦାୟକ ହୋଇଥାଏ, ମନେ ରଖିବେ।
ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଚିନ୍ତା ଶକ୍ତିର ବିକାଶ ନା ଯୁକ୍ତି ଶକ୍ତିର ବିକାଶ ନା କଳ୍ପନା ଶକ୍ତିର ବିକାଶ ନା ଗଭୀର ରସାନୁଭୂତି? ପିଲାମାନେ ମନେ ରଖିବେ, ଗଭୀର ରସାନୁଭୂତି ପିଲାମାନେ, ଏଇଟା କିନ୍ତୁ ଗଦ୍ୟ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ନୁହେଁ, ମନେ ରଖିବେ। ନେକ୍ସଟ ଦେଖିବା, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ତ ଭିତରୁ ପିଲାମାନେ କେଉଁଟା ଗୋଟେ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ରସବୋଧର ବିକାଶ ନା ସୌନ୍ଦର୍ଯ୍ୟବୋଧର ବିକାଶ ନା ବ୍ୟବହାରିକ ବ୍ୟାକରଣ ପ୍ରୟୋଗ ନା ଶବ୍ଦ ଜ୍ଞାନର ଅଭିବୃଦ୍ଧି? ପିଲାମାନେ ମନେ ରଖିବେ, ବ୍ୟବହାରିକ ବ୍ୟାକରଣର ପ୍ରୟୋଗ, ଏଇଟା କିନ୍ତୁ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? ଭାରତର ସମ୍ବିଧାନରେ କେତୋଟି ଭାଷାକୁ ସ୍ୱୀକୃତି ଦିଆଯାଇଛି? କେତୋଟି? ମନେ ରଖିବେ, 22ଟି ପିଲାମାନେ, 22ଟି ଭାଷାକୁ ସ୍ୱୀକୃତି ଦିଆଯାଇଛି ଆମ ଭାରତରେ, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶଙ୍କର ଜାତୀୟ ଭାଷା କାହାକୁ କୁହାଯାଏ? ଶଙ୍କର ଜାତୀୟ ଭାଷା କ'ଣ ପିଲାମାନେ? ନିରୁତା ଭାଷା କହିବା ନା ଇଂରାଜୀ ଭାଷା କହିବା ନା ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ ନା ଶିବଙ୍କ ମୁଖ ନିଃସୃତ ଭାଷା? ପିଲାମାନେ ମନେ ରଖିବେ, ଶଙ୍କର ଜାତୀୟ ଭାଷା କହିଲେ ଯେଉଁ ଭାଷାରେ ବିଭିନ୍ନ ଭାଷାର ଶବ୍ଦ ମିଶିଥାଏ, ତାକୁ ଆମେ କହିବା ଶଙ୍କର ଜାତୀୟ ଭାଷା ବୋଲି କହିବା, ମନେ ରଖିବେ, ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ ପିଲାମାନେ? ଅପସନ୍ ଏ ଦେଇଛି ଦର୍ଶନ ଓ ଲିଖନ କୌଶଳ ନା ଶ୍ରବଣ ଓ ଲିଖନ କୌଶଳ ନା ଦର୍ଶନ ଓ ଶ୍ରବଣ କୌଶଳ ନା ଲିଖନ ଓ ବର୍ଣ୍ଣନା କୌଶଳ। ପିଲାମାନେ ମନେ ରଖିବେ, ଏଇଟା ହେଇଯିବ ପିଲାମାନେ ଶ୍ରବଣ ଓ ଲିଖନ କୌଶଳ, ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? କେତେବେଳେ ଜାଣିବା? ଯେତେବେଳେ ପିଲା ଶବ୍ଦ ଲେଖିପାରିବ ନା ଯେତେବେଳେ ବାକ୍ୟ ଲେଖିପାରିବ ନା ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ ନା ଯେତେବେଳେ ଠିକ୍ ଭାବେ ଶୁଣି ଲେଖିପାରିବ? ମନେ ରଖିବେ, ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ତ ସେତେବେଳେ ଆମେ ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ ଜାଣିପାରିବା, ମନେ ରଖିବେ, ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ କ'ଣ ପିଲାମାନେ? କ'ଣ ଶୁଣି ଶୁଣି ଲେଖିବା ନା ଦେଖି ଦେଖି ଲେଖିବା ନା ବାରମ୍ବାର କଟାକଟି କରି ଲେଖିବା ନା ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା? ସୃଜନାତ୍ମକ ଲିଖନ କ'ଣ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ସୃଜନାତ୍ମକ ଲିଖନ ହେଉଛି ପିଲାମାନେ ଗୋଟିଏ ନୂଆ ଚିନ୍ତା କଳ୍ପନାକୁ ନେଇ ଲେଖିବା, ତାକୁ ଆମେ କହିବା ସୃଜନାତ୍ମକ ଲିଖନ, ମନେ ରଖିବେ। ନେକ୍ସଟ, MLEର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? MLEର ପୁରା ନାମ କ'ଣ? ଅପସନ୍ ଏ ଦେଇଛି ମଦର ଲାଙ୍ଗୁଏଜ ଏଜୁକେସନ୍ ଦେଇଛି, ବିରେ ଦେଇଛି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ଦେଇଛି, ସି ଦେଇଛି ମାସ୍ ଲିଙ୍ଗୁଆଲ ଏଜୁକେସନ୍ ଦେଇଛି, ଡି ଦେଇଛି ମଦର ଲିଙ୍ଗୁଇଷ୍ଟିକ୍ ଏଜୁକେସନ୍ ଦେଇଛି। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ option number B, multilingual education ହେବ। MLEର ଫୁଲ୍ ଫର୍ମ ହେଇଯିବ multilingual education, option number B. Next ଦେଖିବା, କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? କେଉଁ କାର୍ଯ୍ୟଟି ମାତୃଭାଷାର ଦକ୍ଷତା ବୃଦ୍ଧି କରିନଥାଏ? ଭାବର ଆଦାନ ପ୍ରଦାନ ନା ବୋଧଜ୍ଞାନର ବିକାଶ ନା ଶବ୍ଦ ଜ୍ଞାନର ବୃଦ୍ଧି ନା ପାଠ୍ୟପୁସ୍ତକ ପାଠ? ପିଲାମାନେ ମନେ ରଖିବେ, ପାଠ୍ୟପୁସ୍ତକ ପାଠ ବୃଦ୍ଧି କରିନଥାଏ। ନେକ୍ସଟ ଦେଖିବା, ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? ଶିଶୁର ବୋଧଜ୍ଞାନ ଆହରଣ କେଉଁ ଦକ୍ଷତା ଯୋଗୁଁ ହୋଇଥାଏ? କେଉଁ ଦକ୍ଷତା ଯୋଗୁଁ ହୋଇଥାଏ ପିଲାମାନେ? ଶ୍ରବଣ ଓ ପଠନ ନା ପଠନ ଓ କଥନ ନା କଥନ ଓ ଶ୍ରବଣ ନା ଲିଖନ ଶ୍ରବଣ? ମନେ ରଖିବେ, ଶ୍ରବଣ ଓ ପଠନ ପିଲାମାନେ, ଶ୍ରବଣ ଓ ପଠନ ଦକ୍ଷତା ଯୋଗୁଁ ହୋଇଥାଏ, ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା। ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? କାଲଭେରିଆ ମାତୃତ୍ୱର ଆନନ୍ଦ ପାଉଥିଲା, ତ ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ? ଏଇଟା ଗୋଟେ କି ପ୍ରକାର ପ୍ରଶ୍ନ ପିଲାମାନେ? ଏଇଟା ପିଲାମାନେ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମନେ ରଖିବେ, ଅପସନ୍ ନମ୍ବର ସି ପିଲାମାନେ। ନେକ୍ସଟ ଦେଖିବା, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ମୌଖିକ କାହା ମାଧ୍ୟମରେ କରାଯାଇଥାଏ? କାହା ମାଧ୍ୟମରେ କରାଯାଇଥାଏ ପିଲାମାନେ? ପେନସିଲ୍ ଓ କାଗଜ ମାଧ୍ୟମରେ ନା କଥୋପକଥନ ସାକ୍ଷାତକାର ମାଧ୍ୟମରେ ନା ପ୍ରଶ୍ନୋତ୍ତର ମାଧ୍ୟମରେ ନା ଗୃହକର୍ମ ମାଧ୍ୟମରେ? ମନେ ରଖିବେ, ମୌଖିକ କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ କରାଯାଇଥାଏ, ମନେ ରଖିବେ, ମୌଖିକ ପରୀକ୍ଷା, ଅପସନ୍ ନମ୍ବର ବି ପିଲାମାନେ। ନେକ୍ସଟ ଦେଖିବା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ ପିଲାମାନେ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ମୌଳିକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ମନେ ରଖିବେ, ବସ୍ତୁନିଷ୍ଠ ପ୍ରଶ୍ନ ରହିବ ନାହିଁ ଲିଖିତ ପରୀକ୍ଷାରେ, ଅପସନ୍ ନମ୍ବର ଡି।
ତ ଏବେ ଦେଖିବା ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ? ଏହାର ରାଇଟ୍ ଆନ୍ସର୍ କେଉଁଟା ହେବ, ଏହାର କମେଣ୍ଟରେ ନିହାତି ଜଣାଇବେ। Thank you ପିଲାମାନେ,